ମହାନଦୀକୁ ଡେଇଁ ପଡ଼ି ଜଣେ ହାଇସ୍କୁଲ ଛାତ୍ରୀ ନିଖୋଜ। ସମ୍ବଲପୁର ଚାଉଁରପୁର ବ୍ରିଜ୍ରୁ ଛାତ୍ରୀ ଜଣକ ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ବ୍ରିଜ୍ ଉପରେ ଛାତ୍ରୀଙ୍କ ସାଇକେଲ ଦେଖିବାକୁ ମିଳିଛି। ଉଦ୍ଧାର ପାଇଁ ଚାରୋଟି ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବଡ଼ବଜାର ଅଞ୍ଚଳରେ ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣକ ସାଇକେଲ ଧରି ସକାଳୁ ସକାଳୁ ସ୍କୁଲକୁ ବାହାରିଥିଲେ। ହେଲେ ପରେ ପରିବାର ଲୋକ ଜାଣିବାକୁ ପାଇଥିଲେ ଯେ ଝିଅଟି ମହାନଦୀକୁ ଡେଇଁ ପଡ଼ିଛି। ପୁରା ସ୍ଥିତି କଣ ବର୍ତ୍ତମାନ, ଏସବୁ ଜାଣିବା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଘଟଣାସ୍ଥଳରୁ ରହୁଛନ୍ତି। ସଞ୍ଜୟ, କିଛି ପତ୍ତା ମିଳିଲାଣି କି ଛାତ୍ରୀଙ୍କର?
ଦେଖନ୍ତୁ, ଘଟଣାସ୍ଥଳରେ ଆମେ ସକାଳ 7ରୁ ଉପସ୍ଥିତ ରହିକି ଲଗାତାର ଅପଡେଟ୍ ଖବର ଆପଣଙ୍କୁ ଦେଉଛୁ। ବର୍ତ୍ତମାନ ଚାରୋଟି ଟିମ୍ ଅଗ୍ନିଶମ ବାହିନୀ ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ମୁଁ ପୋଲ ଉପରେ ରହିଛି ଏବଂ ନଦୀ ଭିତରେ, ନଦୀ ଗର୍ଭରେ ବର୍ତ୍ତମାନ ଚାଲିଛି ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରି ନାହିଁ, କୌଣସି ସୂଚନା ମିଳିପାରି ନାହିଁ। ତେବେ ଉଦ୍ଧାରକାରୀ ଟିମ୍ ସେମାନଙ୍କର କାମ କରୁଛନ୍ତି। ସମ୍ବଲପୁର ଅଗ୍ନିଶମ ବାହିନୀ, ତା ବୁର୍ଲାର ଅଗ୍ନିଶମ ବାହିନୀ, ମାନେଶ୍ୱର ଅଗ୍ନିଶମ ବାହିନୀ ଏବଂ ତା ସହିତ ଏକ ଷ୍ଟ୍ରାଇକିଂ ଫୋର୍ସ ଯିଏ ରହିଛନ୍ତି ନର୍ଦର୍ନ ଫାୟାର ରେଞ୍ଜର, ସେ ଆଉ ଗୋଟେ ଟିମ୍ ମଧ୍ୟ କାମ କରୁଛି ଏବଂ ସେମାନେ ମହାନଦୀର ଗର୍ଭରେ ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ପାୱାର ବୋଟ୍ରେ ମଧ୍ୟ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି ଯଦିଓ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରି ନାହିଁ। ଅନ୍ୟପକ୍ଷରେ ଯେ ରହିଛନ୍ତି ନିଖୋଜ ଛାତ୍ରୀଙ୍କର ପରିବାର ଲୋକେ, ସେମାନେ ବର୍ଷାରେ ମଧ୍ୟ ରହିଛନ୍ତି, ପୋଲ ଉପରେ ଅପେକ୍ଷା କରି ରହିଛନ୍ତି, ଆଶା ଆଶଙ୍କା ଭିତରେ ରହିଛନ୍ତି। କୋଉଠି ନା କୋଉଠି ଆଶାଟି ମଧ୍ୟ ଉଜ୍ଜୀବିତ ହୋଇକି ରହିଛି ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଛାତ୍ରୀ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ, କାରଣ ଗୋଟେ ବଡ ଏଠି ଆଶା ଉଜ୍ଜୀବିତ ହେଇଛି। ଏଇଥିପାଇଁ ତାଙ୍କ ପରିବାର ଲୋକଙ୍କର କହିବା କଥା ହେଲା, ଛାତ୍ରୀ ଜଣକ ପହଁରା ଜାଣିଛନ୍ତି, କାରଣ ତାଙ୍କ ଘର ହେଉଛି ମନ୍ଦିଲିଆ। ମନ୍ଦିଲିଆ ଅର୍ଥାତ୍ ମହାନଦୀ କୂଳରେ, ସମ୍ବଲପୁର ସହର ଉପକଣ୍ଠ ମହାନଦୀ କୂଳରେ ଯୋଉ ରହିଛି ମନ୍ଦିଲିଆ, ତେଣୁ ସେମାନେ ମହାନଦୀ ସହିତ ଅଭ୍ୟସ୍ତ ଏବଂ ଯେହେତୁ ମହାନଦୀରେ ପହଁରା ଜାଣିଛନ୍ତି, ତେଣୁ ଏଇ ଆଶା ଗୋଟେ ଏଠି ଉଜ୍ଜୀବିତ ହେଉଛି ଯେ ଯେହେତୁ ପହଁରା ଜାଣିଛନ୍ତି, ତେଣୁ ସମ୍ଭବତଃ ଯଦି କୌଣସି ଟାପୁରେ ବା କୌଣସି ବଡ଼ ପଥର ଖଣ୍ଡକୁ ଧରିକି ରହିଥିବେ, ହୁଏତ ସେଠି ରହିଯାଇ ପାରନ୍ତି, କିନ୍ତୁ ତାଙ୍କୁ ଠାବ କରିବା ହୁଏତ ଏପର୍ଯ୍ୟନ୍ତ ସମ୍ଭବ ହେଇପାରି ନାହିଁ। ତଥାପି ଅଗ୍ନିଶମ ବାହିନୀର ଚାରୋଟି ଟିମ୍ ସେମାନେ ପ୍ରକ୍ରିୟା ଜାରି ରହିଛନ୍ତି। ପୋଲ ଉପରେ ପୋଲିସ ଜଗି ରହିଛନ୍ତି। କ୍ଷେତରାଜପୁର ଆଇଆଇସି, ଟାଉନ ଥାନା ଆଇଆଇସି ଏମାନେ ମଧ୍ୟ ଲଗାତାର ରହିଛନ୍ତି। ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ତାଙ୍କ ପରିବାର ଲୋକ ଅପେକ୍ଷା କରୁଛନ୍ତି। ତେବେ ଅପେକ୍ଷା କରିବାକୁ ପଡିବ କେତେବେଳେ ସେ ଅପେକ୍ଷାର ଅନ୍ତ ଘଟିବ, ଅପେକ୍ଷାର କେତେବେଳେ ଅନ୍ତ ଘଟିବ। ଆମେ ଆଶା କରିବୁ ଏକ ସକାରାତ୍ମକ ଢଙ୍ଗରେ, ଅର୍ଥାତ୍ ଛାତ୍ରୀ ଜଣଙ୍କୁ ଠାବ କରାଯାଇ ଏଇ ସର୍ଚ୍ଚ ଅପରେସନ ଶେଷ ହଉ। ତେବେ କେତେବେଳେ ସର୍ଚ୍ଚ ଅପରେସନ ସରିବ ସେ ନେଇ କୌଣସି ସଠିକ ତଥ୍ୟ ନାହିଁ, କିନ୍ତୁ ମଝିରେ ମଝିରେ ଅସରା ଅସରା ବର୍ଷା ହେଉଛି, କେତେବେଳେ ଝିପ୍ ଝିପ୍ ବର୍ଷା ତ କେତେବେଳେ ଜୋରରେ ବର୍ଷା ହେଉଛି। ତା ସତ୍ତ୍ୱେ ମଧ୍ୟ ପରିବାର ଲୋକେ ଅନ୍ୟମାନେ ଅପେକ୍ଷା କରି ରହିଛନ୍ତି। ଅନ୍ୟପକ୍ଷରେ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇକି କୌଣସି ଠୋସ୍ ତଥ୍ୟ ପରିବାର ଲୋକ ଦେଇପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ଆଜି ଶନିବାର ମର୍ଣ୍ଣିଂ ସ୍କୁଲ ରହିଥିଲା, ସେ ହିନ୍ଦୀ ସ୍କୁଲରେ ପାଠ ପଢୁଛନ୍ତି। ସକାଳୁ ଘରୁ ବାହାରିଥିଲେ ସ୍କୁଲ ଯିବା ପାଇଁ, ସେ ସ୍କୁଲକୁ ଯାଇନାହାନ୍ତି। ସ୍କୁଲକୁ ନ ଯାଇକି ଏ ବ୍ରିଜ ପାଖକୁ ଆସିଛନ୍ତି, ଏଠି ସାଇକେଲ ରଖିଛନ୍ତି। ସାଇକେଲ ଏବଂ ତାଙ୍କର ବ୍ୟାଗ ରଖିଲା ପରେ ତାପରେ ସେ ମହାନଦୀକୁ ଡେଇଁ ପଡ଼ିଥିଲେ, ଯାହାକି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ଓକେ, ନିଶ୍ଚିତ ଭାବରେ ଅପେକ୍ଷା ରହିଛି ଯେ କେତେବେଳେ କିଛି ଭଲ ଖବର ଆସୁଛି, କାହିଁକିନା ଯାହା ଛାତ୍ରୀଙ୍କର ପରିବାର ଲୋକେ କହୁଛନ୍ତି, ସେ ତ ପହଁରା ଜାଣିଛନ୍ତି, କିନ୍ତୁ ଅକାତକାତ ପାଣି ଭିତରେ ତାଙ୍କୁ କିଭଳି ଭାବରେ ଅଗ୍ନିଶମ ବାହିନୀ ଖୋଜିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିଛି। ଚାରୋଟି ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାରର ତଥ୍ୟ ହାସଲ ହୋଇପାରୁନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ।